ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ନୂତନ ବର୍ଷକୁ ଅଭିନନ୍ଦନ କରିବା ପାଇଁ ସାରା ଦେଶବାସୀ ମସଗୁଲ ଥିବାବେଳେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଜଳଙ୍ଗା ଗ୍ରାମରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ନୂଆବର୍ଷ ରାତିରେ ଉକ୍ତ ଗ୍ରାମରେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଏନେଇ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଗତକାଲି ରାତିରେ ନୂଆବର୍ଷ ପାଇଁ ଗାଁରେ ଭୋଜି ଖାଇ ସାରିବା ପରେ ସକାଳୁ ମିଳିଲା ମୃତଦେହ। ମୃତକ ହେଉଛନ୍ତି ସ୍ଥାନୀୟ ଗ୍ରାମର ଚିନ୍ତାମଣି ଶିଅଳଙ୍କ ପୁଅ ସତ୍ୟବ୍ରତ। ନୂତନ ବର୍ଷ ପାଇଁ ଗାଁରେ ଭୋଜି ହେଉଥିବା ସମୟରେ କୌଣସି ଘଟଣା ପାଇଁ ପ୍ରଥମେ ଗଣ୍ଡଗୋଳ, ପରେ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଏନେଇ ପରିବାର ଲୋକେ ହତ୍ୟା ଅଭିଯୋଗ କରିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ୍ୟୁକୁ ନେଇ କୌଣସି କାରଣ ଜଣାପଡ଼ିନଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଭଦ୍ରକରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।